ଆସନ୍ତା ଅକ୍ଟୋବର ଗାନ୍ଧୀ ଜୟନ୍ତୀ 2 ତାରିଖରୁ ଯେଉଁ ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ସଚେତନତା କାର୍ଯ୍ୟକ୍ରମ କରୋନା ପରିପ୍ରେକ୍ଷୀରେ ମାସ୍କ ଏବଂ ସାନିଟାଇଜ ଏସବୁ ଧରିକିରି ଗୋଟେ ପଦଯାତ୍ରା କରିବାର ଗୋଟିଏ ମାସର ଗୋଟିଏ ଅବଧି ରଖିଛନ୍ତି। ଇଏ ଗୋଟିଏ କେବଳ ତାଙ୍କର ହେଉଛି ପ୍ରକୃତରେ ଗୋଟିଏ ଫାର୍ସ, ଇଏ ଗୋଟେ ଯାତ୍ରା କେବଳ। ଆପଣ ଦେଖନ୍ତୁ, ଆଜି ନୁହଁ, ବିଗତ ଦିନମାନଙ୍କର ମଧ୍ୟ ସେ ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 2ରୁ ଏମିତି 15 ଦିନ ମାସେ ଏମିତି ପର୍ଯ୍ୟନ୍ତ ପ୍ରତିଥର ଯାତ୍ରା କରିଥାନ୍ତି। ସେ ଯାତ୍ରାର ଯଦି ଆମେ ହିସାବ କରିବା, ତାହେଲେ ତାର କୌଣସି ପ୍ରକାରର ହିସାବରେ ତାର ହିସାବର ମୂଲ୍ୟ କିଛି ନଥାଏ। ଏଣୁ ଇଏ ଗୋଟେ କେବଳ ଫାର୍ସ ଚାଲିଛି। ଆଜି ଯେଭଳି ଭାବରେ ବିଧାନସଭାରେ ଗୃହରେ କରୋନା ମହାମାରୀର ମୁକାବିଲାରେ ବିଫଳ ହେବା କଥା ଆଜି ମୁଲତବୀ ପ୍ରସ୍ତାବରେ ଆଲୋଚନା ହେଲା, ବାସ୍ତବିକ କୌଣସି ପ୍ରକାରର ତଥ୍ୟ ଠିକ୍ ଭାବରେ ସରକାର ରଖିପାରିଲେ ନାହିଁ। ଏଣୁ ଏ ସେବା ସପ୍ତାହ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ଯେଉଁ କରିବାର ପ୍ରକ୍ରିୟା କରି ରଖିଛନ୍ତି, ଇଏ କେବଳ ଯାତ୍ରା କରିବା ପାଇଁ ଏବଂ କେବଳ ଫାର୍ସ। ଏଥିରେ କୌଣସି ପ୍ରକାରର କରୋନାର ପ୍ରକୃତର ମୁକାବିଲା କରିବାର ତାଙ୍କର କିମ୍ବା 5Tର କୌଣସି ପ୍ରକାରର ଯୁକ୍ତି ବା ଯଥାର୍ଥତା ନାହିଁ।